ତୁ ମରିବାକୁ ଚାହୁଁଛୁ?
ମଦ ପିଇଛୁ ତୁ, ମଦ ପିଇଛୁ।
ପାଠ ପଢି ବଡ ମଣିଷ ହେଲେ ଏମିତି ମଦ ପିଅନ୍ତି?
ପାଠ ନ ପଢି ନୀତିଦିନିଆ କିଣା ଚାକର ହେଲେ ଆଖିର ଲୁହକୁ ପିଇବାକୁ ଏଇଆ ନା?
ମାରିଦେ ମାରି ମାରି ଏଇଟାର ଜୀବନ ନେଇଯା। ଆରେ, ଆମେ ମରିବା ଆଗରୁ ମୁଁ ୟା ମରଣ ଦେଖିକି ମରିବାକୁ ଚାହେଁ। ବାହାର, ବାହାର ଏଇଟାକୁ।
ପେଟୁ! ଆଇ, ତୋ ସାହସ ତ କମ ନୁହଁ। ତୁ ମୋ ସୋମୁ ଉପରକୁ ହାତ ଉଠେଇଲୁ? ହାତ ଉଠେଇଲୁ ତା ଉପରକୁ? ତୋର ମନେ ରଖିବା ଉଚିତ, ତ ମୁଁ ଏ ଖାନଦାନର ଜ୍ୱାଇଁ, ତୋ ଛୁଆ ମାଙ୍କ ବର ସେ।
ଭୁଲି ଯାଇଥିଲି ମୁଁ ହଉଛି ଏ ଘରର ନୀତିଦିନିଆ କିଣା ଚାକର ବୋଲି। ଭୁଲି ଯାଇଥିଲି ଛୁଆମା, ଭୁଲି ଯାଇଥିଲି ମୁଁ।
ତମେ ଯାହାକୁ ଏ ଖାନଦାନର ଜ୍ୱାଇଁ କରି ମୁଣ୍ଡରେ ବସଉଛ, ଏ ପେଟୁ ପରା ତାରି ବଡ଼ ଭାଇ। ଏଇ ହାତରେ ସେ ସମୁକୁ କାଖେଇ କରି ବଡ଼ କରୁଛି। ସେ ପାଠ ପଢି ବଡ଼ ମଣିଷ ହବ ବୋଲି ଇଏ କିଣା ଚାକର ହେଇକି ରହିଛି। ତାକୁ ମାରିକି ସେ କଣ ଭୁଲ କରିଛି ଛୁଆ?
ଆମେ ବାପ ମା ଦିଟା ମୂଲ ଲାଗିଲା ବେଳେ ଡହ ଡହ ଖରାକୁ ପିଠିରେ ଉହାଡ଼ କରି ତାକୁ ଛାଇରେ ଶୁଆଇ ଜଗି ବସୁଥିଲା ଏଇ ପେଟୁ। ଯୋଉ ପେଟରୁ ପେଟୁ ଜନ୍ମ ହେଇଛି, ସେଇ ପେଟରୁ ଏ ପର ଘର ପୋଷା କୁକୁର ଜନ୍ମ ହେଇଛି।
ସାହସ ତ କମ ନୁହଁ। ତୁ ମୋ ସମୁକୁ କୁକୁର କହିବୁ? କୁକୁର କହିବୁ ତାକୁ? ତମମାନଙ୍କୁ ପନିଶମେଣ୍ଟ କମି ଯାଉଛି। ବାବା ଏବେ କହିଗଲେ ତମମାନଙ୍କୁ ବେତରେ ପିଟିବାକୁ। ଏଇ ପେଟୁ ପିଟିବ, କିନ୍ତୁ ଏଇଟା ତ ଆଉଁସୁଛି, ମାରିବାର ଅଭିନୟ କରୁଛି, ଯୋଉଥିପାଇଁ ଏ ମାଡ଼ଟା ତମମାନଙ୍କୁ କାଟୁନି। ଏଠିକି ଆସ। ଏ ବୁଢା ବୁଢୀ ଦିଟାଙ୍କୁ ତମେ ବାଡ଼ାଅ, ଏ ପେଟୁକୁ ବି ବାଡ଼ାଅ, ଆଉ ବାଡ଼େଇ ବାଡ଼େଇ ବୁଝେଇ ଦିଅ ତମେ ଏମାନଙ୍କର କେହି ସମ୍ପର୍କୀୟ ବୋଲି। ଆସ, ଏଠିକି ଆସ। ଆରେ, ଏଠିକି ଆସ। ଆଗେ ବୁଢୀକି ବାଡ଼ାଅ।
ମୁଁ ବାଡ଼େଇବି, ବାଡ଼େଇ ବାଡ଼େଇ ତାକୁ ମୁଁ ଦରମରା କରିଦେବି। ପିଲାଦିନେ ସେ ମତେ ବହୁତ ବାଡ଼େଇଛି। ଅଳି କରି ମିଠେଇ ମାଗିଲେ ସେ ମତେ ବାଡ଼େଇ ବାଡ଼େଇ କହେ, ତୁ କଣ ବାବୁ ଘରେ ଜନ୍ମ ହେଇଛୁ, ମିଠେଇ ଖାଇବୁ? ବାଡ଼େଇବି ଛୁଆ ମା, ବାବୁ ଘର ଅଗଣାରେ ଠିଆ ହେଇ ମୁଁ ଆଜି ତାକୁ ବାଡ଼େଇବି, ବାଡ଼େଇବି।
କଣ କରିବାକୁ ଯାଉଛୁ ସୋମୁ? ହଁ, ଆରେ ପିଲାବେଳେ ବୋଉ ତତେ ବାଡ଼େଇଥିଲା ବୋଲି ସେଇ ରାଗ ସୁଝିବାକୁ ତୁ ବୋଉକୁ ମାରିବାକୁ ଯାଉଛୁ? ମା ପରା ସିଏ, 10 ମାସ 10 ଦିନ ଇଏ ଗର୍ଭରେ ଧରିଛି। ଆରେ ଏବେ ବି ମୋର ବେଳେ ବେଳେ ଇଚ୍ଛା ହୁଏ ମୋ ମା ଆଉଥରେ ତା ନିଜ ହାତରେ ମତେ ବାଡ଼ାନ୍ତନି। ତୁ ଜାଣିନୁ ସୋମୁ, ଜାଣିନୁ, ମାର ମାଡ଼ରେ ଆଶୀର୍ବାଦ ଥାଏ ରେ ସୋମୁ। ମା ହାତର ମାଡ଼ ଦେହରେ ବାଜିଲେ ଦେହ ନିରୋଗ ହୁଏ। ମାର ମାଡ଼ ଦେହରେ ବାଜିଲେ ଆୟୁଷ ବଢେ। ମାରିବୁ ତ? ରାଗ ସୁଝେଇବୁ ତ? ମୁଁ ଅଛି ପରା, ମୋ ମା ପାଇଁ ମୁଁ ମାଡ଼ ଖାଇବା ପ୍ରସ୍ତୁତ ଅଛି। ଆ, ମୁଁ ପିଠି ଦେଖି ଦଉଛି। ମାର ମତେ, ମାର, ମାର।
Good, very good. ଏ ଯୁଗର ଶ୍ରବଣ କୁମାର ଯଦି ତା ମା ପାଇଁ ଏତେ କଷ୍ଟ ସହିବାକୁ ଚାହୁଁଛି, ତାହେଲେ ମୋର କିଛି ଆପତ୍ତି ନାହିଁ। ମାର, ଏ ମାର।
ଆଉ ଠିଆ ହେଇଛୁ ମୁଁ? ଆ, ପିଠି ଦେଖେଇ ଦଉଛି ମୁଁ। ମାର ମତେ, ମାର।
ମାରିବି।
ଯେତେ ଇଚ୍ଛା ହଉଛି ମାର।
ମାରିବି ତତେ ମୁଁ।
ଆ, ମାର।
ମାରିବି।
ମାର। ସୋମୁ, ଫାଟିଗଲା। ଏ ବୋଉ, ଏଇ ମୋ ସୋମୁର ହାତ ଫାଟିକିରି ଝର ଝର ହେଇ ଲହୁ ଝରୁଛି। ଠିଆ ହେଇଛୁ କଣ ବୋଉ? ତୁ ଚୁପ୍ ହେଇ ଠିଆ ହେଇଛୁ କଣ ବୋଉ? ବୋଉ।
ହେଇଛୁ କଣ? ମୋର ହାତ କେମିତି ଫାଟି ଯାଇ ଛର ଛର ହେଇ ଲହୁ ଝରୁଛି, ଚୁପ୍ ହେଇ ଠିଆ ହେଇଛୁ ତ। ସୋମୁ, ଆରେ ପାଠ ପଢୁଆ ବାବୁ ମାନଙ୍କର କଲମ ଧରା ହାତ ଠିକ ଏଇଆରେ ସୋମୁ, ଠିକ ଏଇଆ, ଠିକ ଏଇ। ଆରେ ସୋମୁ, ଛୁଆ ମା ପରା କହିଲେ ବାପା ବୋଉ ଦି ଜଣଙ୍କୁ ବାଡ଼େଇବା ପାଇଁ। ବୋଉ ପାଇଁ ମାଡ଼ ଖାଇଲି, ବାପା ପାଇଁ ମାଡ଼ ଖାଇବିନି? ଆ ମାର ମତେ, ଯେତେ ଇଚ୍ଛା ହଉଛି ମାର, ଯେତେ କଷ୍ଟ ହେଲେ ବି ମୁଁ ସହିବାକୁ ପ୍ରସ୍ତୁତ ଅଛି। ଅନ୍ତତଃ ଏ ଜନ୍ମରେ ସେମାନଙ୍କ କୋଳେ ଜନ୍ମ ହେଇଛି ବୋଲି ଏତିକି ଋଣ ତ ମୁଁ ସୁଝିପାରିବି। ଆ ମୁଁ ପିଠି ଦେଖି ଦଉଛି, ମାର ମାର ସବୁ, ମାର ମତେ।
ନା ନା ନା, ମୋ ପାଇଁ ତୁ ମାଡ଼ ଖାଇପାରିବୁ? ତୋ ମା ସିନା କଷ୍ଟ ସହିପାରିବୁନି ବୋଲି ତୁ ମାଡ଼ ଖାଇଲୁ, ହେଲେ ମାଡ଼ ସହିବାକୁ ଏବେ ବି ଏ ଦେହରେ ବଳ ଅଛି ରେ ପେଟୁ। ଟିକେ ଟିକେ କଥାରେ ବାବୁ ସାହେବଙ୍କ ଘରେ ଅନେକ ମାଡ଼ ଖାଇଛି, ରାତି ରାତି ବସି କାନ୍ଦିଛି, ହେଲେ ଆଜି ପୁଅ ହାତର ମାଡ଼ ଖାଇ ଅନୁଭବ କରିବାକୁ ଚାହେଁ କି ପୁଅ ମାଡ଼ରେ ବାପ ଆଖିରୁ ଲୁହ ବହୁଛି କି ନା?
ସୋମୁ, ଏ ଗୋକୁଳକୁ ତମେ ମାର।
ମୁଁ ମାରିବି।
ମାର।
ଏ ଖାନଦାନର କରଜ ସୁଜା ଚାକର ଗୋକୁଳକୁ ମୁଁ ଆଜି ମାଡ଼ ମାରିବି।
ମାର।
ଆରେ ମୋ ପୁଅଟା ମରିଯିବ ରେ ସବୁ। ମୋ ପୁଅ ମରିଯିବ।
ତମୁ ସୋମୁ ହାତ ଫାଟିଗଲା।
ଏ ଦେଖୁଛ ମା, ଏ ହାତଟା ଫାଟି କେମିତି ରକ୍ତ ବାହାରୁଛି।
ଏ ବୋଉଲୋ, ବୋଉ, ମୋ ସୋମୁର ଆର ହାତ ଫାଟିଗଲା।
ରକ୍ତ କେମିତି?
ତୁ ଠିଆ ହେଇଛୁ କଣ ବୋଉ? ଠିଆ ହେଇଛୁ କଣ ବୋଉ?
ବେଟ, ଆରେ ମୋର ସାତସିଆ କାନି ପଣତ କେବଳ ତୋରି ପାଇଁ ରେ।
ଦେଖ ବୋଉ,
ତୋ ଛଡା ଏ ଦୁନିଆରେ ମୋର ଆଉ କେହି ନାହିଁ। କାହାରି କେହି ଜନ୍ମ ଦେଇନି ମୁଁ।
ଏ ଛୁଆ ମା, ତମ ଆଖି ସାମ୍ନାରେ ସୋମୁ ହାତରୁ ରକ୍ତ ଝରୁଛି, ତମେ ଚୁପଚାପ ହେଇ ଠିଆ ହେଇଛ।
କାହାରି କେହି।
କିଛି ନହେଲେ ତମର ସେ ପଣତ କାଣି ଦିଅ, ବାନ୍ଧି ଦିଅ। ଏଇ ଛୁଆ ମା,
ଏଇ ଚୁପ୍! ଏ, ଏଇଟା କଣ ମାର ଛିଣ୍ଡା ପଣତ ଭାବିଲୁ? ଚିରି ଦବୁ, ବାନ୍ଧି ଦବୁ? ହଁ, କେତେ ଦାମ ଜାଣିଛୁ? ନନସେନ୍ସ, ଚାଲି ଆସ। ସୋମୁ, ତମେ ଭିତରକୁ ଆସ, ମୁଁ ତମ ପାଇଁ ଫାଷ୍ଟ ଏଡ୍ ବକ୍ସ କାଢି ଦଉଛି। ଆସ ଆସ। ତମ ହାତରୁ ଯେତିକି ଲହୁ ବାହାରିଲା, ୟା ଆଖିରୁ ସେତିକି ଲୁହ ବି ବାହାରିଲାନି। ଆସ୍!
ପେଟୁ, ଆରେ ମୁଁ ଆଜି ବହୁତ ଖୁସି।
ବାବୁ,
ତମର ଏ ନାଟକ ଦେଖି ସାରିବା ପରେ ମତେ ବହୁତ ଖୁସି ଲାଗିଲା ରେ।
ଆଜ୍ଞା।
ଏଇ ଶୁଣ।
ଆଜ୍ଞା।
ଏବେଠୁ ଗୋକୁଳ ଆଉ ତା ସ୍ତ୍ରୀ ମମତା ଏଠି ରହିବେନି।
ବାବୁ,
ତାକୁ ତଳ ଖଞ୍ଜାରେ ଗୋଟିଏ ଘରେ ବନ୍ଦ କରିବ।
ଆଜ୍ଞା ଆଜ୍ଞା।
ଯା।
ଆଜ୍ଞା। ବାଲୁ, ମତେ ଭୁଲ ବୁଝୁନି ବା, ଭୁଲ ବୁଝିବୁନି ମତେ।
ତମେ ମତେ ଯାହା ଶିଖେଇଛ, କାନେ କାନେ ଯାହା ବୁଝେଇଛ, ତଳେ ପକେଇନି ଗୋଟିଏ କଥା। ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା, ମତେ ଭୁଲ ବୁଝିବନି ବାପା।
ଏଇଟା ତାହେଲେ ସେ ଜମିଦାର ଘର।
ଘରେ ତାହେଲେ ମୋ ସମୁ ରହୁଛି। ସମୁ, ସମୁ, ସମୁ,
ସମୁ! ଏ କିଏ?
ଏ କିଏ ସମୁ?
ତମେ ତୁ କିଏ?
ମୁଁ ସମୁର
ସାଙ୍ଗ, ପାଠପଢା ସମୟର ସାଙ୍ଗ।
ସାଙ୍ଗ? ସେ ତମକୁ ଏମିତି କୁଣ୍ଢେଇଥିଲା କାହିଁକି? କୁଣ୍ଢେଇଥିଲା କାହିଁକି? ଆଚ୍ଛା, ଗୋଟେ ବାହାର ପୁରୁଷ କେମିତି ଭିଡ଼ି ଧରିବାକୁ ତତେ ଟିକେ ଲାଜ ଲାଗିଲାନି?
ନା ନା ଛୁଆମା, ସେ ପ୍ରଥମରୁ ଏମିତି। ସାଙ୍ଗସାଥିକି ଯୋଉଠି ଦେଖିବ କୁଣ୍ଡେଇ ପକେଇବ ଆଉ ଗେଲ କରିଦବ।
କୁଣ୍ଢେଇ ପକେଇବ ଆଉ ଗେଲ କରିଦବ। ହଁ ଯେ, ଗୋଟେ ସ୍ତ୍ରୀ ସାମ୍ନାରେ ତା ସ୍ୱାମୀକି ଗୋଟେ ବାହାର ଝିଅ ଏମିତି ଭିଡ଼ି ଧରିଲେ କୋଉ ସ୍ତ୍ରୀ କି ସୁଖ ଲାଗିବ? ତମେ
ତମେ ସମୁର ସ୍ତ୍ରୀ?
ହଁ, କାଇଁ ପସନ୍ଦ ହଉନି? ୟା ବାପା ଭାଇ ଆମ ଘରେ କାମ କରନ୍ତି। ଆମ ଘର ପଇସାରେ ପାଠ ପଢିଲା, ମଣିଷ ହେଲା। ମୁଁ ଆକୁ ଛାଡ଼ି ଦେଇଥାନ୍ତି ନା କ'ଣ? ପିଲାବେଳେ ଖେଳ ସାଥୀ ଥିଲା, ଏବେ ମୋର ଜୀବନ ସାଥୀ ହେଇଗଲା। ସ୍ୱାମୀଙ୍କ ସାଙ୍ଗ, ଝିଅ ହଉ କି ପୁଅ, ଖୁଆଇ ପିଆଇ ଛାଡ଼ିବାକୁ ହବ ନା। ବ୍ୟବସ୍ଥା କରିଦଉଛି, ଭିତରକୁ ଆସ, ଆସ। ସୋମୁ, ତମ ସାଙ୍ଗକୁ ନେଇ ଭିତରକୁ ଆସ, ଆସ।
ଆରେ, ତମ ହାତରୁ ଏମିତି ରକ୍ତ ବାହାରୁଛି କାହିଁକି? ମୋ ସହିତ ଏମିତି ବିଶ୍ୱାସଘାତକତା କାହିଁକି କଲ ସମୁ?
ପରିସ୍ଥିତି ବାଧ୍ୟ କଲା।
ପରିସ୍ଥିତି ନା ସମ୍ପତ୍ତି? ଏତେ ବଡ଼ ଜମିଦାର ଘରର ଝିଅ, ପୁଣି ସୁନ୍ଦରୀ।
ନା ନା, ତମଠୁ ଏ ଦୁନିଆରେ ମୋ ପାଇଁ ଆଉ କେହି ଅଧିକ ସୁନ୍ଦରୀ ନାହାନ୍ତି ସୁରେଖା। ଆଖି ଖୋଲିଲେ ତମେ, ଆଖି ବନ୍ଦ କଲେ ବି ତମେ।
ତାହେଲେ ତମ ମୋ ଭିତରକୁ ଆଉ ଜଣେ ପଶି ଆସିଲା କେମିତି?
କହିଲି ନା, ପରିସ୍ଥିତି। ପରିସ୍ଥିତି ପାଇଁ ଏସବୁ ଘଟିଗଲା ସୁରେଖା, କେବଳ ପରିସ୍ଥିତି ପାଇଁ। ଆସ, ଭିତରକୁ ଆସ।
ଭିତରକୁ? ଭିତରେ ତ ଆଉ କିଏ ରହିସାରିଛି। ମୁଁ ତ ଏବେ ବାହାରୁ ବାହାରୁ ଫେରିଯିବାର ମଣିଷ, ଆଉ ମତେ ଭିତରକୁ ଡାକୁଛ କାହିଁକି?
ତମେ ଏଠୁ ଫେରିଗଲେ ରୀତିକାର ମୋ ଉପରେ ସନ୍ଦେହ ହବ, ସେ ମତେ ଶାନ୍ତିରେ ବଞ୍ଚିବାକୁ ଦବନି। ଚାଲ, ପ୍ଲିଜ ଭିତରକୁ ଚାଲ।
ପାପା ସା ପାପା ସା ପା ସା ନି ସା, ପାପା ସା